Happy Teachers Day to all my dear teachers of the world. ସତରେ ଆଜି ଏକ ଆନନ୍ଦର ଦିବସ ଅଟେ, ଆଜି ଏକ ପବିତ୍ର ଦିବସ ଅଟେ। ସେପ୍ଟେମ୍ବର 5କୁ ସମଗ୍ର ଭାରତରେ ଏବଂ ତାହା ସହିତ ସମଗ୍ର ପୃଥିବୀରେ ମଧ୍ୟ ଆଜି ଗୁରୁ ଦିବସ ରୂପେ ପାଳନ କରାଯାଉଅଛି। ଏହି ଗୁରୁ ଦିବସ ପାଳନ କରିବାର ଏଇ ଯେଉଁ ପରମ୍ପରା ଆମେ ସେପ୍ଟେମ୍ବର 5 ତାରିଖ 1962 ମସିହାରୁ ଆମେ ଭାରତରେ ଦେଖିବାକୁ ଆସୁଅଛୁ। ଆଉ ଏହା କାହା ଉଦ୍ଦେଶ୍ୟରେ ପ୍ରଥମେ ପାଳନ କରି ଆରମ୍ଭ କରାଯାଇଥିଲା, କେଉଁ ବ୍ୟକ୍ତି ଏହାକୁ ପାଳନ କରିବା ନିମନ୍ତେ କହିଥିଲେ ଏବଂ ଏହା କିପରି ଏହା ବିସ୍ତାରିତ ହେଲା, ସେ ବିଷୟ ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଚାହିଁବି। ସିଏ ଆଉ କେହି ନୁହନ୍ତି ମୋର ପ୍ରିୟମାନେ, ଆମ ଭାରତର ଗୌରବତମ, ଭାରତର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଏହା ପ୍ରଥମେ ଏହି ଗୁରୁ ଦିବସ ପାଳନ କରିବା ଆରମ୍ଭ କରିଥିଲେ ତାଙ୍କରି ପ୍ରିୟ ଶିଷ୍ୟମାନେ ଏବଂ ତାଙ୍କରି ପ୍ରିୟ ଛାତ୍ରଛାତ୍ରୀମାନେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ସେପ୍ଟେମ୍ବର 5 ତାରିଖ 1888 ମସିହାରେ ମାଡ୍ରାସର ଥିରୁତାନ୍ନିରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କରି ମୃତ୍ୟୁ 17 ଏପ୍ରିଲ 1975 ମସିହାରେ ହୋଇଥିଲା। ସେ ବୃତ୍ତିରେ ଜଣେ ପଲିଟିସିଆନ ଥିଲେ, ସେ ଜଣେ ପ୍ରଫେସର ଥିଲେ ଏବଂ ତା ସହିତ ସେ ଜଣେ ଭାଇସ୍ ଚାନ୍ସେଲର ମଧ୍ୟ ଥିଲେ। ସେ ତାଙ୍କରି ଅକୁପେସନ ପ୍ରଥମେ ସିଏ ଏକ ଟିଚର ହିସାବରେ ସେ ଆରମ୍ଭ କରିଥିଲେ। ତାଙ୍କରି ଅବଦାନ ଶିକ୍ଷା କ୍ଷେତ୍ରରେ ଅନେକ ବର୍ଷ ଧରି ସିଏ ରଖି ଆସିଥିଲେ। ଯେତେବେଳେ ସିଏ ଭାଇସ୍ ଚାନ୍ସେଲର ଥିଲେ ବାନାରସ ହିନ୍ଦୁ ୟୁନିଭର୍ସିଟିରେ, ସେହି ସମୟରେ ଅନେକ ଛାତ୍ରଛାତ୍ରୀମାନେ ତାଙ୍କରି ଶିକ୍ଷା ଦ୍ୱାରା ଉପକୃତ ହୋଇଥିଲେ ଏବଂ ୱେଲ୍ ରିଜଲ୍ଟ କରିବାରେ ମଧ୍ୟ ସେମାନେ ସୌଭାଗ୍ୟ ପାଇପାରିଥିଲେ। ଏହେତୁ ତାଙ୍କରି ଛାତ୍ରଛାତ୍ରୀମାନେ ତାହାଙ୍କୁ ଭୁଲି ପାରିନଥିଲେ। ଯେତେବେଳେ ସିଏ ପ୍ରଥମ ଥର କରି 1952 ମସିହାରୁ 1962 ମସିହା ପର୍ଯ୍ୟନ୍ତ ଉପରାଷ୍ଟ୍ରପତିର କାର୍ଯ୍ୟ ସମାପ୍ତି କଲା ପରେ 1962 ମସିହାରୁ 1967 ମସିହା ପର୍ଯ୍ୟନ୍ତ ଭାରତର ଗୌରବତମ ଦ୍ୱିତୀୟ ରାଷ୍ଟ୍ରପତି ହେବାର ସୌଭାଗ୍ୟ ପ୍ରାପ୍ତ ହେଲେ। ସେହି ସମୟରେ ତାଙ୍କରି ପ୍ରିୟ ଛାତ୍ର ଏବଂ ଛାତ୍ରୀମାନେ ତାହାଙ୍କ ନିକଟକୁ ଆସି ତାହାଙ୍କୁ କହିଥିଲେ, ଆମେ ଆପଣଙ୍କର ଜନ୍ମ ଦିବସକୁ ଏକ ସ୍ୱତନ୍ତ୍ର ଦିବସ ରୂପେ ପାଳନ କରିବା ନିମନ୍ତେ ଚାହୁଁଅଛୁ। ଯଦି ଆପଣ ପରମିଶନ ଦେବେ, ତେବେ ଏହି ସୁଯୋଗ ଆମେ ପାଇବା ନିମନ୍ତେ ଆମେ ସକ୍ଷମ ହୋଇପାରିବୁ। ଏହି ବିଷୟ ତାଙ୍କରି ଷ୍ଟୁଡେଣ୍ଟ ମାନେ ଆପ୍ରୋଚ କଲା ପରେ ସେହି ସମୟରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ତାଙ୍କୁ ଏକ ବିଷୟ କହିଥିଲେ, ତୁମେ ମୋର ଜନ୍ମ ଦିବସକୁ କୌଣସି ପ୍ରକାର ଏକ ସ୍ପେଶିଆଲ ଡେ ରୂପରେ ପାଳନ କରିବାର କୌଣସି ଆବଶ୍ୟକତା ନାହିଁ। ତା ପରିବର୍ତ୍ତେ ଯଦି ତୁମେ ମୋର ଜନ୍ମଦିନକୁ ଟିଚର୍ସ ଡେ ରୂପରେ ସେଲିବ୍ରେଟ କରିବ, ତାହେଲେ ତାହାଠାରୁ ଗୌରବର ବିଷୟ ଏବଂ ଗୌରବର ବିଷୟ ମୋ ନିମନ୍ତେ ଆଉ କିଛି ହେବ ନାହିଁ ବୋଲି ସେ ଆପଣାର ଷ୍ଟୁଡେଣ୍ଟମାନଙ୍କୁ ସେ କହିଥିଲେ। ଏହାପରେ ପ୍ରଥମ ଥର କରି ଯେତେବେଳେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ 77 ବର୍ଷ ହେଉଥାଏ, ସେହି ସମୟରେ ସେପ୍ଟେମ୍ବର 5 1962 ମସିହାରେ ଭାରତରେ ପ୍ରଥମ ଥର କରି ଟିଚର୍ସ ଡେ ସେଲିବ୍ରେସନ ଆରମ୍ଭ କରାଯାଇଥିଲା। ସେହି ସମୟରୁ 1962 ମସିହାରୁ ଆଜି ସେପ୍ଟେମ୍ବର 5 2022, ଆଜକୁ ପ୍ରାୟ 61 ବର୍ଷ ହୋଇ ଆସୁଅଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନକୁ ସ୍ମରଣ କରୁ କରୁ କେବଳ ତାହାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ନୁହେଁ, ତାହା ସହିତ ସମଗ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ପ୍ରତ୍ୟେକ ଟିଚର୍ସମାନଙ୍କୁ ରେସପେକ୍ଟ ଅନର ଦେବା ନିମନ୍ତେ ଆଜି ସମଗ୍ର ପୃଥିବୀରେ ଟିଚର୍ସ ଡେ ସେଲିବ୍ରେଟ କରାଯାଉଅଛି। ମୋର ପ୍ରିୟମାନେ, ଆମେ ପ୍ରତ୍ୟେକ ଜାଣୁ ଟିଚର୍ସ ଡେ ଏକ ଗୌରବର ଡେ ଅଟେ, ଏକ ମହାନ ଦିବସ ଅଟେ। ମୁଁ ଏହି ସମୟରେ ଧନ୍ୟବାଦ ଦେବା ନିମନ୍ତେ ଚାହିଁବି ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ କି ମୋତେ ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ଶିକ୍ଷା ଦେଇ ଆସିଅଛନ୍ତି। ସେମାନଙ୍କର ଅବଦାନ ହେତୁ ସେମାନଙ୍କଠାରେ ମୁଁ ଋଣୀ ଅଟେ। ସେମାନଙ୍କୁ ଆପଣା ହୃଦୟରୁ ଗଭୀରତାରୁ ମୁଁ ଧନ୍ୟବାଦ ଜଣା କରେ, କାରଣ ସେମାନଙ୍କର ଅବଦାନ ମୋ ପ୍ରତି ନଥିଲେ, ସେମାନଙ୍କର ଶିକ୍ଷା ମୁଁ ପ୍ରାପ୍ତ ହୋଇନଥିଲେ, ଆଜି ହୁଏତ ମୁଁ ଗୁରୁ ଦିବସର ମହତ୍ଵକୁ ଜାଣିବାରେ ବଞ୍ଚିତ ହୋଇଥାନ୍ତି। ମୋର ପ୍ରିୟମାନେ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ସେ ଏକ ଉଚ୍ଚ ଏବଂ ମହାନ ବ୍ୟକ୍ତିତ୍ୱଧାରୀ ବ୍ୟକ୍ତି ଥିଲେ। ତାଙ୍କରି ଶିକ୍ଷା ଆଦର୍ଶ ଦ୍ୱାରା ଅନେକ ବ୍ୟକ୍ତି ଜୀବନରେ ସଫଳତା ଲାଭ କରିଥିଲେ। ସେ ଜଣେ ଏକ ନଟେବଲ ପର୍ସନ ଥିଲେ। ତାଙ୍କରି ବ୍ୟକ୍ତିତ୍ୱ, ତାଙ୍କରି ବଳିଦାନ, ତାଙ୍କରି ଅବଦାନ ହେତୁ ଭାରତ ସରକାର 1954 ମସିହାରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ଭାରତ ରତ୍ନ ଦ୍ୱାରା ତାଙ୍କୁ ସମ୍ମାନିତ କରିଥିଲେ। ଏପରି ଅନେକ ସମ୍ମାନର ସେ ଉପାଧି ପ୍ରାପ୍ତ ହୋଇଅଛନ୍ତି ଜୀବନରେ। ସେ ଜଣେ ପଣ୍ଡିତ ମଧ୍ୟ ଥିଲେ, ସେ ଜଣେ ଦାର୍ଶନିକ ଥିଲେ, ସେ ଜଣେ ରାଜନୀତିଜ୍ଞ ଥିଲେ, ସେ ଜଣେ ଅଧ୍ୟାପକ ମଧ୍ୟ ଥିଲେ। ଏହିଭଳି ଅନେକ ମହାନ କାର୍ଯ୍ୟ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତବାସୀଙ୍କ ନିମନ୍ତେ ସେ କରିଯାଇଅଛନ୍ତି। ଆମେ ପ୍ରତ୍ୟେକ ଜାଣୁ, ଟିଚର ଏବଂ ଷ୍ଟୁଡେଣ୍ଟ ମାନଙ୍କ ମଧ୍ୟରେ ଏକ ପବିତ୍ର ସମ୍ପର୍କ ସର୍ବଦା ଥାଏ। ଏ ହେତୁ ଏ ପବିତ୍ର ସମ୍ପର୍କକୁ ମେଣ୍ଟେନ୍ କରିବା ନିମନ୍ତେ, ସବୁଦିନ ପାଇଁ ବଜାୟ ରଖିବା ପାଇଁ ଆମ ଭାରତ ସରକାର ଟିଚର୍ସ ଡେକୁ ସେଲିବ୍ରେଟ୍ କରିବା ନିମନ୍ତେ ଆଜି ସମଗ୍ର ଭାରତରେ ଅନୁମତି ପ୍ରଦାନ କରିଅଛନ୍ତି। ମୋର ପ୍ରିୟମାନେ, it is a holy relationship between teacher and students. So it should be observed for all time. Then the student and the teacher also will understand the value of Teachers' Day. ମୋର ପ୍ରିୟମାନେ, ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ଯେଭଳି ସମ୍ମାନ ଦେବା ନିମନ୍ତେ ଛାତ୍ରଛାତ୍ରୀମାନେ ଟିଚର୍ସ ଡେକୁ ପ୍ରିପେୟାର କରିଥାନ୍ତି, ଠିକ ସେହି ପ୍ରକାର ମଧ୍ୟ ଟିଚର ମାନେ ମଧ୍ୟ ଆପଣା ଷ୍ଟୁଡେଣ୍ଟ ମାନଙ୍କୁ ସମ୍ମାନ ଦେବା ନିମନ୍ତେ, ଖୁସି ଦେବା ନିମନ୍ତେ, ସେମାନଙ୍କୁ ଉତ୍ତମ ପରାମର୍ଶ ଦେବା ନିମନ୍ତେ, ସେମାନଙ୍କ ଉଦ୍ଦେଶ୍ୟରେ ଚିଲଡ୍ରେନ୍ସ ଡେ ମଧ୍ୟ ସେଲିବ୍ରେଟ କରିଥାନ୍ତି। ମୋର ପ୍ରିୟମାନେ, ଆମମାନଙ୍କର ଦେଶର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମମାନଙ୍କୁ ଜଗତର ଜ୍ଞାନ ବିଷୟ ଶିକ୍ଷା ଦେଇଥାନ୍ତି। ଆମମାନଙ୍କୁ ଜଗତରେ କିଭଳି ବଞ୍ଚିବାକୁ ପଡ଼ିବ, କିଭଳି ଆମମାନଙ୍କୁ ଉତ୍ତମ ସ୍ୱଭାବଧାରୀ ହେବାକୁ ପଡ଼ିବ, କିଭଳି ଆମମାନଙ୍କୁ ଜ୍ଞାନ ଅର୍ଜନ କରିବାକୁ ପଡ଼ିବ, କେଉଁ ପ୍ରକାର ବିଷୟ ମାନେ ଜୀବନରେ ହାସଲ କଲେ ଏକ ଉତ୍ତମ ବ୍ୟକ୍ତିତ୍ୱଧାରୀ ବ୍ୟକ୍ତି ହେଇପାରିବା, ଏହି ସମସ୍ତ ଶିକ୍ଷା, ସମସ୍ତ ଜଗତର ଜାଗତିକ ଶିକ୍ଷା ଟିଚର୍ସ ମାନେ ପ୍ରଦାନ କରିଥାନ୍ତି। କିନ୍ତୁ ଏହା କେବଳ ଏହି ଇହକାଳ ନିମନ୍ତେ ହିଁ ଯଥେଷ୍ଟ ଅଟେ, କେବଳ ଏହି ଜଗତ ନିମନ୍ତେ ହିଁ ଆବଶ୍ୟକ ଅଟେ। କିନ୍ତୁ ଏହାପରେ ଏହି ସମସ୍ତ ଶିକ୍ଷାର କୌଣସି ମୂଲ୍ୟ ହିଁ ନାହିଁ। ଏହା ଛଡ଼ା ଜାଗତିକ ଶିକ୍ଷା ପ୍ରାପ୍ତ ହେବା ଭଲ ବିଷୟ ଅଟେ, ଉତ୍ତମ ବିଷୟ ଅଟେ, ମହାନ ବିଷୟ ଅଟେ, କିନ୍ତୁ ଏହାଠାରୁ ଆହୁରି ସ୍ୱତନ୍ତ୍ର ଏବଂ ଉତ୍କୃଷ୍ଟତର ବିଷୟ ଅଟେ ଆଧ୍ୟାତ୍ମିକ ଶିକ୍ଷା ଜୀବନରେ ଲାଭ କରିବା। ଏହି ଆଧ୍ୟାତ୍ମିକ ଶିକ୍ଷା ଆମମାନଙ୍କର ସ୍କୁଲ ମାନଙ୍କରେ, ବିଦ୍ୟାଳୟ ମାନଙ୍କରେ ମିଳେ ନାହିଁ। ଆଧ୍ୟାତ୍ମିକ ଶିକ୍ଷା ଆମମାନଙ୍କର ସ୍ୱତନ୍ତ୍ର ସ୍ଥାନ ମାନଙ୍କରେ ଆମମାନଙ୍କୁ ଆଧ୍ୟାତ୍ମିକ ବ୍ୟକ୍ତିମାନଙ୍କ ଦ୍ୱାରା ଆମେ ଲାଭ କରିଥାଉ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ତାଙ୍କରି ଅବଦାନ ପ୍ରଚୁର ମାତ୍ରାରେ ଶିକ୍ଷା ପ୍ରତି ଥିବା ହେତୁ ତାଙ୍କରି ଜନ୍ମ ଦିବସକୁ ସ୍ମରଣ କରିବା ନିମନ୍ତେ ଟିଚର୍ସ ଡେ ସେଲିବ୍ରେଟ କରାଯାଏ। ସେ ଏକ ଦାର୍ଶନିକ ହେଇଥିଲେ ଏବଂ ଅନେକ କୋଟ୍ ସେ ଆପଣା ଜୀବନରେ ସେ ଲୋକମାନଙ୍କର ଉତ୍ସାହ ନିମନ୍ତେ ସେ କହିଯାଇଅଛନ୍ତି। ମଧ୍ୟରୁ ଆଜିକାର ଏ ଟିଚର୍ସ ଡେ ଉପରେ ସେ କେଉଁ ପ୍ରକାର ବିଷୟ ସେ କହିଅଛନ୍ତି, ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଚାହିଁବି। One book, one pen, one student and one teacher can change the world. ଏକ ପୁସ୍ତକ, ଏକ କଲମ, ଏକ ଛାତ୍ର ବା ଛାତ୍ରୀ ଏବଂ ଏକ ଶିକ୍ଷକ ପୃଥିବୀକୁ ପରିବର୍ତ୍ତନ କରିପାରିବେ। ହଁ ମୋର ପ୍ରିୟମାନେ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯେବେ ଏକ ଶିକ୍ଷକ ଆପଣାର ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରେ, ଯଦି ସେହି ବିଷୟକୁ ଛାତ୍ରଛାତ୍ରୀ ଧରି ଆଗକୁ ବଢ଼େ, ତେବେ ସେହି ଶିକ୍ଷା ଦ୍ୱାରା ଅନେକଙ୍କୁ ସେ ପରିବର୍ତ୍ତନ କରିବା ନିମନ୍ତେ ସେ ସକ୍ଷମ ହୋଇପାରିବ, ସେ ସଫଳ ହୋଇପାରିବ। ମୋର ପ୍ରିୟମାନେ, ଏହା ଅତ୍ୟନ୍ତ ମହାନ ବିଷୟ ଅଟେ। ଯଦି ଏଠାରେ ଆମେମାନେ ଆଧ୍ୟାତ୍ମିକ ବିଷୟକୁ ଯୋଡ଼ିଦେବା, ତାହେଲେ ଏହି ଯେଉଁ ବିଷୟ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କହିଅଛନ୍ତି, ତାହାକୁ ଆମେମାନେ ସଫଳ ହେବାର ଆମେମାନେ ଦେଖିପାରିବା। ସଫଳତାର ଶୀର୍ଷରେ ଏହି ବିଷୟ ଅଛି ବୋଲି ଯାହା ଆମେ ଅନୁଭବ କରୁ, ଏହି ବିଷୟକୁ ଆମେ ଅତି ନିକଟରେ ଆମେ ଲାଭ କରିପାରିବା। ଆଜିକାର ଗୁରୁ ଦିବସରେ ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଚାହିଁବି, ପୁରାତନ ନିୟମର ପ୍ରଥମ ଗୁରୁ ଅଟନ୍ତି ଆମମାନଙ୍କର ସ୍ୱର୍ଗସ୍ଥ ପରମେଶ୍ୱର। ଯେତେବେଳେ ସେ ମନୁଷ୍ୟକୁ ନିର୍ମାଣ କଲେ, ଆଦାମଙ୍କ ସମୟଠାରୁ ଆରମ୍ଭ କରି ମଲାଖି ଭାବବାଦୀଙ୍କ ସମୟ ପର୍ଯ୍ୟନ୍ତ ସମସ୍ତ ପୁରାତନ ନିୟମର ଲୋକମାନଙ୍କୁ ସେ ବ୍ୟବସ୍ଥା ଦ୍ୱାରା ସେ ଶିକ୍ଷା ପ୍ରଦାନ କରିଥିଲେ, ସେ ଆଜ୍ଞା ପ୍ରଦାନ କରିଥିଲେ, ଅନେକ ନିୟମ ସେମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ତାପରେ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପୃଥିବୀରେ ଜନ୍ମଗ୍ରହଣ କଲେ। ପୃଥିବୀରେ ଜନ୍ମଗ୍ରହଣ କଲା ପରେ ସେ ଅନେକ ଦୃଷ୍ଟାନ୍ତ, ଅନେକ ଉପମା, ଅନେକ ଉଦାହରଣ, ଅନେକ ପରାମର୍ଶ ଦ୍ୱାରା ଶକ୍ତିଯୁକ୍ତ ବାକ୍ୟ ପ୍ରଦାନ କରି ସେ ଶିକ୍ଷା ପ୍ରଦାନ କରିଥିଲେ। ସିଏ ଅଟନ୍ତି ଏକ ମହାନ ଶିକ୍ଷକ। ଏହେତୁ ତାଙ୍କରି ଶିକ୍ଷା ଦ୍ୱାରା ଅନେକ ବ୍ୟକ୍ତି ଆଶ୍ଚର୍ଯ୍ୟାନ୍ୱିତ ହେଇଯାଉଥିଲେ, ଅନେକ ବ୍ୟକ୍ତିମାନେ ଘାବରା ପଡ଼ିଯାଉଥିଲେ। ଏ ଅଳ୍ପ ବୟସରୁ ଆହାର ଜ୍ଞାନ ଏତେ କିପରି ହେଲା, ଏହିଭଳି ସେମାନେ ମନେ ମନେ ପ୍ରଶ୍ନ କରୁଥିଲେ, ପରସ୍ପର ମଧ୍ୟରେ ସେମାନେ ଆଲୋଚନା କରୁଥିଲେ। ଏହେତୁ ଜ୍ଞାନର ବିଷୟ ତାହାଙ୍କ ମୁଖରୁ ଶୁଣିବା ନିମନ୍ତେ, ସ୍ୱର୍ଗୀୟ ବିଷୟ, ଆଧ୍ୟାତ୍ମିକ ବିଷୟକୁ ଜାଣିବା ନିମନ୍ତେ ଅନେକ ତାହାଙ୍କ ନିକଟକୁ ଯାଉଥିଲେ। ଏଇଭଳି କି ଲୋକମାନେ ତାହାଙ୍କ ଉପରେ ମାଡ଼ି ପଡୁଥିଲେ। ଏତେ ସଂଖ୍ୟାରେ ଖ୍ରୀଷ୍ଟଙ୍କର ଫଲୋଅର୍ସ ଥିଲେ। ତାଙ୍କର ଶିକ୍ଷା ଅତି ଗଭୀର, ଅତି ଗୁରୁତ୍ୱପୂର୍ଣ୍ଣ, ଅତି ମହାନ ଥିଲା। ଏହେତୁ ତାଙ୍କରି ଶିଷ୍ୟମାନେ, ଏପରିକି ତାଙ୍କରି ଶତ୍ରୁମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ରାବୁନି ଅର୍ଥାତ୍ ଗୁରୁ ବୋଲି ସମ୍ବର୍ଦ୍ଧନା କରୁଥିଲେ। ଆମେମାନେ ଅନେକ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କରି ଶିଷ୍ୟମାନେ, ଏପରିକି ସାଦୁକୀ ଫାରୁସୀମାନେ ମଧ୍ୟ, ଯେଉଁମାନେ ସର୍ବଦା ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯାଉଥିଲେ, ସେମାନେ ମଧ୍ୟ ତାହାଙ୍କୁ ରାବୁନି ବୋଲି ସମ୍ବୋଧନ କରୁଥିଲେ। ସେହି ବିଷୟ ଆମେ ଦେଖିପାରିବା ପବିତ୍ର ବାଇବେଲରୁ। କେବଳ ଗୋଟିଏ ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ନିମନ୍ତେ ଚାହିଁବି, ଯେଉଁଠାରେ କି ନିକୋଦିମ ନାମକ ଜଣେ ଫାରୁସି ଖ୍ରୀଷ୍ଟଙ୍କୁ ଗୁରୁ ବୋଲି ସମ୍ବୋଧନ କରିଥିଲେ। କେବଳ ତାହା ପଢ଼ିବା ନିମନ୍ତେ ଚାହିଁବି। ଯୋହନ ତାର 3 ଅଧ୍ୟାୟର 1 ଏବଂ 2 ପଦରେ ଏହିପରି ଲେଖାଯାଏ, ଫାରୁସୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଅର୍ଥାତ୍ ରାବ୍ବି ବା ରାବୁନି। ଏହି ନିକୋଦିମ ସେ ଜଣେ ଫାରୁସି ଥିଲେ। ଫାରୁସି ହେଲେ ସୁଦ୍ଧା ସେ ଯିହୁଦୀମାନଙ୍କର ନେତା ଥିଲେ। ନେତା ଥିଲେ ସୁଦ୍ଧା ଖ୍ରୀଷ୍ଟଙ୍କର ଶିକ୍ଷା ଦ୍ୱାରା ଅନେକ ମହାନ ବିଷୟକୁ ସିଏ ପାଇପାରିଥିଲେ, ଜାଣିପାରିଥିଲେ। ଏହେତୁ ଖ୍ରୀଷ୍ଟଙ୍କୁ ସିଏ ଆପଣା ଗୁରୁ ବୋଲି ସେ ସମ୍ବର୍ଦ୍ଧନା କରିଥିଲେ। ମୋର ପ୍ରିୟମାନେ, ଜଗତର ଗୁରୁମାନେ ଅନେକ ବିଷୟ ଆପଣା ଶିଷ୍ୟଙ୍କ ଠାରୁ ଆଶା କରିଥାନ୍ତି। ଆମେ ଯେପରି ୱେଲ୍ ସେଟେଲ ହେଇଯାଇଛୁ, ଯେପରି ଆମେ ୱେଲ୍ ଏଜୁକେଟେଡ୍ ହେଇଅଛୁ, ଯେପରି ଆମେ ଭଲରେ ବଞ୍ଚୁଅଛୁ, ଠିକ ସେଇ ପ୍ରକାରେ ଆମେ ଯେପରି ନାମ କମାଇଅଛୁ, ଆମେ ଯେପରି ଅଧିକ ସମ୍ମାନ ଏବଂ ପ୍ରଶଂସା ପାଉଅଛୁ, ଆମେ ଯେପରି ସମସ୍ତଙ୍କ ଦ୍ୱାରା ଗୌରବ ଏବଂ ଆଦରର ପାତ୍ର ହେଉଛୁ, ଠିକ ସେହି ପ୍ରକାର ମଧ୍ୟ ଆମର ଷ୍ଟୁଡେଣ୍ଟ ମାନେ ସେହିଭଳି ୱେଲ୍ ସେଟେଲ ହୁଅନ୍ତୁ, ୱେଲ୍ ଏଜୁକେଟେଡ୍ ହୁଅନ୍ତୁ ଏବଂ ତାହା ସହିତ ଭଲ ଅର୍ଥ ଇନକମ୍ କରି ଶାନ୍ତିରେ ବଞ୍ଚନ୍ତୁ। ଏହା ପ୍ରତ୍ୟେକ ଟିଚର୍ସ ମାନେ ଆପଣା ଷ୍ଟୁଡେଣ୍ଟ ଠାରୁ ଆଶା କରିଥାନ୍ତି। ଠିକ ସେହି ପ୍ରକାର ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମଠାରୁ କିଛି ଆଶା କରନ୍ତି। ଆଉ ତାହା କ'ଣ ଅଟେ, ମୁଁ ତାହା ଆପଣମାନଙ୍କ ନିମନ୍ତେ ପଢ଼ିବା ନିମନ୍ତେ ଚାହିଁବି। ଏଠାରେ ଲେଖାଯାଏ ମାଥିଉ ଲିଖିତ ସୁସମାଚାର ତାର 10 ଅଧ୍ୟାୟର 24 ଏବଂ 25 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ଶିଷ୍ୟମାନଙ୍କୁ ସେ କ'ଣ ବୋଲି ସେ କହନ୍ତି। ଏଠାରେ ଲେଖାଯାଏ ମାଥିଉ ତାର 10 ଅଧ୍ୟାୟ 24 ଆଉ 25 ପଦ, ଶିଷ୍ୟ ଗୁରୁଠାରୁ କିମ୍ବା ଦାସ କର୍ତ୍ତାଠାରୁ ଶ୍ରେଷ୍ଠ ନୁହେଁ। ଶିଷ୍ୟ ଆପଣା ଗୁରୁ ଓ ଦାସ ଆପଣା କର୍ତ୍ତା ତୁଲ୍ୟ ହେଲେ ସେମାନଙ୍କ ପକ୍ଷରେ ଯଥେଷ୍ଟ। ଶିଷ୍ୟ ଆପଣା ଗୁରୁଠାରୁ ଶ୍ରେଷ୍ଠ ନୁହେଁ କିମ୍ବା ଦାସ ଆପଣା କର୍ତ୍ତାଠାରୁ ଶ୍ରେଷ୍ଠ ନୁହେଁ। ହଁ ମୋର ପ୍ରିୟମାନେ, a disciple or a student is not above than a teacher or a master, nor a servant above his master. ଏକ ଛାତ୍ର, ଏକ ଛାତ୍ରୀ ଆପଣା ଗୁରୁଠାରୁ ଶ୍ରେଷ୍ଠ ନୁହେଁ। ଏକ ଦାସ, ଏକ ଦାସୀ ଆପଣା କର୍ତ୍ତା କିମ୍ବା କର୍ତ୍ତୀଠାରୁ ଶ୍ରେଷ୍ଠ ନୁହେଁ। କହିବାର ଅର୍ଥ ହେଲା ମୋର ପ୍ରିୟମାନେ, ଛାତ୍ରମାନଙ୍କ ଜୀବନରେ, ଛାତ୍ରୀମାନଙ୍କ ଜୀବନରେ, ଦାସମାନଙ୍କ ଜୀବନରେ, ଦାସୀମାନଙ୍କ ଜୀବନରେ ଦୁର୍ବଳତା ଥାଏ, ଏ ହେତୁ ସେମାନେ ଶ୍ରେଷ୍ଠ ନୁହନ୍ତି। କିନ୍ତୁ ଗୁରୁମାନଙ୍କ ଜୀବନରେ, ଟିଚର୍ସମାନଙ୍କ ଜୀବନରେ, କର୍ତ୍ତାଙ୍କ ଜୀବନରେ କୌଣସି ଦୁର୍ବଳତା ନଥାଏ, ଏ ହେତୁ ସେମାନେ ଶ୍ରେଷ୍ଠ ଅଟନ୍ତି। ଏହାକୁ ଆହୁରି ପ୍ରାଞ୍ଜଳ କରିବା ନିମନ୍ତେ ଆଉ ଏକ ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ନିମନ୍ତେ ଚାହିଁବି, ଯେଉଁ ବିଷୟ ଲୂକ ଲିଖିତ ସୁସମାଚାର ତାର 6 ଅଧ୍ୟାୟର ତାର 40 ପଦରେ ଏହିଭଳି ଲେଖାଯାଏ, ଶିଷ୍ୟ ଗୁରୁଠାରୁ ଶ୍ରେଷ୍ଠ ନୁହେଁ, କିନ୍ତୁ ପ୍ରତ୍ୟେକ ଶିଷ୍ୟ ସିଦ୍ଧ ହୋଇ ଆପଣା ଗୁରୁଙ୍କ ତୁଲ୍ୟ ହେବ। ମୋର ପ୍ରିୟମାନେ, ଆମେ ଗୁରୁଙ୍କ ବିଷୟ ଅତି ଭଲରେ ଜାଣୁ। ଏକ ସୁନ୍ଦର କୋଟ୍ ଇଂଲିଶରେ ଏହିପରି ଅଛି, "A teacher burn like a candle and give light to his students." ଏକ ଶିକ୍ଷକ ସେ ମହମବତୀ ଭଳି ସିଏ ଜଳେ ଏବଂ ସିଏ ଅନ୍ୟକୁ ଆଲୋକ ପ୍ରଦାନ କରେ। ଠିକ ସେହି ପ୍ରକାର ମଧ୍ୟ ମୋର ପ୍ରିୟମାନେ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମସ୍ତ ଶିକ୍ଷା ସେ ପ୍ରଦାନ କରୁଥିଲେ, ସେ ସମସ୍ତ ଶିକ୍ଷା ଆମମାନଙ୍କୁ ଆଲୋକ ପ୍ରଦାନ କରିବା ନିମନ୍ତେ ସକ୍ଷମ ଅଟେ, ଆମମାନଙ୍କୁ ଅନ୍ଧକାରରୁ ବାହାର କରି ଆଣିବା ନିମନ୍ତେ ସକ୍ଷମ ଅଟେ। ଗୁରୁଙ୍କର କର୍ତ୍ତବ୍ୟ ବା ଯାହା ଦାୟିତ୍ୱ ଅଟେ, ଏକ ଛାତ୍ରଛାତ୍ରୀଙ୍କୁ କିମ୍ବା ଏକ ଶିକ୍ଷକ କିମ୍ବା ଏକ ଦାସ ଦାସୀଙ୍କୁ ଅନ୍ଧକାରରୁ ବାହାର କରି ଆଣିବା, ଏହା ଗୁରୁ ଦାୟିତ୍ୱ। It's a great responsibility of a teacher. ଏହା କେବଳ ଶିକ୍ଷକମାନଙ୍କ ଦ୍ୱାରା ହିଁ ଏହା ସକ୍ଷମ ଅଟେ, ସମ୍ଭବ ଅଟେ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ସମୟାନୁକ୍ରମେ ଆପଣାର ସେବା କାର୍ଯ୍ୟ ସମାପ୍ତ କଲା ପରେ ସିଏ ଆପଣା ପିତାଙ୍କ ଯୋଜନା ମୁତାବକ ସିଏ ସ୍ୱର୍ଗାରୋହଣ କଲେ ଏବଂ ପ୍ରତିଜ୍ଞା ଅନୁସାରେ ପ୍ରେରିତ 2 ପଦରେ ସିଏ ଆମ୍ଭମାନଙ୍କର ସାହାଯ୍ୟକାରୀଙ୍କୁ ସେ ପଠାଇଲେ। ଯେଉଁ ପ୍ରତିଜ୍ଞା ଯୋହନ ଲିଖିତ ସୁସମାଚାର ତାହାର 14 ଅଧ୍ୟାୟର 26 ପଦରେ କରିଥିଲେ, ପବିତ୍ର ଆତ୍ମାଙ୍କୁ ପଠାଇବା ନିମନ୍ତେ, ସେ ପ୍ରତିଜ୍ଞାକୁ ସେ ରକ୍ଷା କରିବା ନିମନ୍ତେ ଲୂକ ତାର 2 ଅଧ୍ୟାୟରେ ପବିତ୍ର ଆତ୍ମାଙ୍କୁ ସେ ପଠାଇଥିଲେ। ସେହି ପବିତ୍ର ଆତ୍ମା ଆମମାନଙ୍କର ସିଏ ପବିତ୍ର ଏବଂ ଏକମାତ୍ର ସିଏ ସ୍ପିରିଚୁଆଲ ଟିଚର ଅଟନ୍ତି। ତାହାଙ୍କ ଦ୍ୱାରା ଆମେ ଶିକ୍ଷା ପ୍ରାପ୍ତ ହୋଇ, ତାହାଙ୍କ ଦ୍ୱାରା ଆମେ ପ୍ରକୃତ ଟ୍ରୁ ଟିଚିଂ ପ୍ରାପ୍ତ ହୋଇ ଆମେ ସମସ୍ତ ଅନ୍ଧକାରରୁ ଏହି ସମୟରେ ଆମେ ବାହାରି ଆସିପାରିବା। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ଜ୍ୟୋତି ଅଟନ୍ତି। ଆମେ ଜାଣୁ ଗୌତମ ବୁଦ୍ଧ ସେ କହନ୍ତି, Gautam Buddha says, "I am light of the Asia." But Jesus Christ says in the Gospel of John chapter 8 verse 12, "I am light of the world." ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ଜ୍ୟୋତି ଅଟନ୍ତି। ସେ ଏକ ଗୁରୁ ଅଟନ୍ତି। ତାଙ୍କରି ମୁଖରୁ ଯେଉଁ ସମସ୍ତ ଶିକ୍ଷା ମାନେ ପ୍ରାପ୍ତ ହଉ, ଯେଉଁ ସମସ୍ତ ବିଷୟ ଆମେ ଶୁଣିବାକୁ ପାଉ, ଯେବେ ସେହି ସମସ୍ତ ବିଷୟକୁ ଆମେ ଜୀବନରେ ଗ୍ରହଣ କରିବା, ଲାଭ କରିବା, ତେବେ ଆମମାନଙ୍କ ଜୀବନରେ ଥିବା ସମସ୍ତ ଅନ୍ଧକାର ଦୂରେଇ ଯିବ। ଯେପରି ପ୍ରଦୀପ ଜାଳିଦେଲେ, ଲଣ୍ଠନ ଜାଳିଦେଲେ, ବଲ୍ବ ଲଗାଇଲେ ଅନ୍ଧକାର ଯେପରି ସମ୍ପୂର୍ଣ୍ଣ ଦୂରେଇ ଯାଏ, ସେଭଳି ଖ୍ରୀଷ୍ଟଙ୍କର ଶିକ୍ଷାକୁ ଆମେ ଆପଣା ଜୀବନରେ ଲାଭ କରିବା ଦ୍ୱାରା, ଖ୍ରୀଷ୍ଟଙ୍କର ଶିକ୍ଷାକୁ ଆମେ ଆପଣା ଜୀବନରେ ଗ୍ରହଣ କରିବା ଦ୍ୱାରା, ତାକୁ ନିଜର କରିବା ଦ୍ୱାରା ଆମ ଜୀବନରେ ଥିବା ସମସ୍ତ ଅନ୍ଧକାରର ସ୍ୱଭାବ, ସମସ୍ତ ପାପର ସ୍ୱଭାବ ଆମ ଜୀବନରୁ ସଦାକାଳ ନିମନ୍ତେ ଦୂରେଇ ଯିବ। ଏହେତୁ ମୋର ପ୍ରିୟମାନେ, ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହିଭଳି କହନ୍ତି ଲୂକ ତାର 6 ଅଧ୍ୟାୟର 40 ପଦରେ, ଶିଷ୍ୟ ଗୁରୁଠାରୁ ଶ୍ରେଷ୍ଠ ନୁହେଁ, କିନ୍ତୁ ପ୍ରତ୍ୟେକ ଶିଷ୍ୟ ସିଦ୍ଧ ହୋଇ ଆପଣା ଗୁରୁଙ୍କ ତୁଲ୍ୟ ହେବ। A disciple or servant is not above his master, but everyone that is perfect shall be as his master or teacher. ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଶିଷ୍ୟ ବା ପ୍ରତ୍ୟେକ ଛାତ୍ର ବା ଛାତ୍ରୀ ସିଦ୍ଧ ହୋଇ ଆପଣା ଗୁରୁଙ୍କ ତୁଲ୍ୟ ହେବ। ଅର୍ଥାତ୍ ପ୍ରତ୍ୟେକ ଛାତ୍ରୀ କିମ୍ବା ଛାତ୍ରଙ୍କ ଜୀବନରେ, ପ୍ରତ୍ୟେକ ଶିଷ୍ୟଙ୍କ ଜୀବନରେ କିଛି କିଛି ଦୁର୍ବଳତା ଥାଏ, କିଛି ଭୁଲ ଥାଏ। ଯେତେବେଳେ ଏକ ଷ୍ଟୁଡେଣ୍ଟ ଆପଣା ଟିଚର୍ସଙ୍କର ସମସ୍ତ କଥାକୁ ସିଏ ଅବଲମ୍ବନ କରିବ, ମାନିବ, ତଦନୁସାରେ ଚାଲିବ, ତାହା ହେଲେ ହିଁ ଯାଇ ସେ ଏକ ସିଦ୍ଧ ଷ୍ଟୁଡେଣ୍ଟ ହେଇପାରିବ। He can be a perfect boy, he can be a perfect student of his teacher. ଶିଷ୍ୟ ଗୁରୁଠାରୁ ଶ୍ରେଷ୍ଠ ନୁହେଁ, କିନ୍ତୁ ପ୍ରତ୍ୟେକ ଶିଷ୍ୟ ସିଦ୍ଧ ହୋଇ ଆପଣା ଗୁରୁଙ୍କ ତୁଲ୍ୟ ହେବ। କହିବାର ଅର୍ଥ ହେଲା ମୋର ପ୍ରିୟମାନେ, ଗୁରୁ ସର୍ବଦା ସିଦ୍ଧ ଅଟନ୍ତି, କିନ୍ତୁ ତାଙ୍କରି ଛାତ୍ରଛାତ୍ରୀମାନେ ବା ତାଙ୍କରି ଶିଷ୍ୟ ଶିଷ୍ୟାମାନେ ଅସିଦ୍ଧ ଅବସ୍ଥାରେ ଥାଆନ୍ତି। ଯେତେବେଳେ ଏକ ଷ୍ଟୁଡେଣ୍ଟ, ଏକ ଶିଷ୍ୟ ଶିଷ୍ୟା ଆପଣା ଗୁରୁଙ୍କର କଥାକୁ ମାନିବ, ଶୁଣିବ, ପାଳନ କରିବ, ତାହେଲେ ଏକ ଷ୍ଟୁଡେଣ୍ଟ ସେ ଗୁରୁଙ୍କ ତୁଲ୍ୟ ହେଇପାରିବ। ତାହେଲେ ଗୁରୁଙ୍କ ପାଖରେ କେଉଁ ସମସ୍ତ ସ୍ୱଭାବ ଥାଏ ଯଦ୍ୱାରା ଏକ ଗୁରୁ ସିଦ୍ଧ ବନିଯାଇଥାଏ? ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ପବିତ୍ରତାର ବିଷୟ ଦେଖୁ, ଖ୍ରୀଷ୍ଟଠାରେ ଆମେ ଧାର୍ମିକତାର ବିଷୟ ଦେଖୁ, ଖ୍ରୀଷ୍ଟଠାରେ ଆମେ ଶାନ୍ତି ଦେଖୁ, ଖ୍ରୀଷ୍ଟଠାରେ ଆମେ ପିତାଙ୍କର ଆଜ୍ଞା ପାଳନକାରୀ ଗୁଣ ଦେଖୁ, ଖ୍ରୀଷ୍ଟଠାରେ ଆମେ କ୍ଷମାକାରୀ ଗୁଣ ଦେଖୁ, ଶତ୍ରୁଙ୍କୁ ପ୍ରେମ କରିବାର ଗୁଣ ଦେଖୁ, ଆଜ୍ଞା ପାଳନ କରିବାର ସ୍ୱଭାବ ଦେଖୁ, ତାଙ୍କ ଜୀବନରେ ଶାନ୍ତି ପ୍ରିୟର ସ୍ୱଭାବକୁ ଆମେ ଦେଖୁ, ପରୋପକାରିବାର ଗୁଣ ଆମେ ଦେଖୁ।
ଆମେ ରୋଗକୁ ସୁସ୍ଥ କରିବାର ଗୁଣ ଆମେ ଦେଖୁ। ଏହି ସମସ୍ତ ବିଷୟ ଖ୍ରୀଷ୍ଟଙ୍କୁ ଆଜି ସିଦ୍ଧ କରି ରଖିଅଛି। ପିତାଙ୍କର ଆଜ୍ଞା ପାଳନ ସେ କରିବା ଦ୍ୱାରା ଯେତେ କଷ୍ଟ ହେଲେ ମଧ୍ୟ, ଯେତେ ଅସହ୍ୟ ଯନ୍ତ୍ରଣା ଥିଲେ ମଧ୍ୟ, ଆପଣା ପିତାଙ୍କର ଆଜ୍ଞା ପାଳନ କରି ସେ ତାଙ୍କରି ବାକ୍ୟକୁ ପାଳନ କରୁ କରୁ ସେ ତାହାଙ୍କ ନିକଟରେ ସେ ସିଦ୍ଧ ବନିଥିଲେ। କାରଣ ଏହିପରି ଲେଖାଯାଏ ଏବ୍ରୀ ତାର 5 ଅଧ୍ୟାୟର 8 ଏବଂ 9 ପଦରେ ଏହିଭଳି ଲେଖାଯାଏ, ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ, ପୁଣି ସିଦ୍ଧ ହୋଇ ନିଜ ଆଜ୍ଞାକାରୀମାନଙ୍କ ପ୍ରତି ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ହେଲେ। ପୁତ୍ର ହେଲେ ସୁଦ୍ଧା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଃଖ ହେଲେ ସୁଦ୍ଧା ସମସ୍ତ ଆଜ୍ଞା ପାଳନ କରିଥିଲେ ପିତାଙ୍କର। ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କରିଥିଲେ। ଦୁଃଖକୁ ଭୋଗ କରୁ କରୁ ମଧ୍ୟ, ଜୀବନରେ ଦୁଃଖକୁ ଉଠାଉ ମଧ୍ୟ, ଯନ୍ତ୍ରଣାକୁ ଲାଭ କରି ମଧ୍ୟ, ନିନ୍ଦା, ତାଡ଼ନା, ଅପମାନ, ଘୃଣା, ଭର୍ତ୍ସନା ଶୁଣୁ ଶୁଣୁ ମଧ୍ୟ ଖ୍ରୀଷ୍ଟ ଆପଣା ପିତାଙ୍କର ସକଳ ଆଜ୍ଞାକୁ ସେ ପାଳନ କରିଥିଲେ। ସମସ୍ତ ଆଜ୍ଞା ପିତାଙ୍କର ପାଳନ କରିବା ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଏକ ସିଦ୍ଧ ବ୍ୟକ୍ତି ବନିପାରିଥିଲେ। ସିଦ୍ଧ ବ୍ୟକ୍ତି ବନିବା ଦ୍ୱାରା ହିଁ ସେ ନିଜ ଆଜ୍ଞାକାରୀମାନଙ୍କ ପ୍ରତି ସେ ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ହୋଇପାରିଅଛନ୍ତି ଆଜି। ମୋର ପ୍ରିୟମାନେ, ଯଦି ଆମେ ଆପଣା ପିତାଙ୍କର ଆଜ୍ଞା ପାଳନ କରୁ, ଯଦି ଆମେ ଆପଣା ଗୁରୁଜନଙ୍କର, ଯଦି ଆମେ ଖ୍ରୀଷ୍ଟଙ୍କର ଆଜ୍ଞା ପାଳନ କରୁ, ଯଦି ଆମେ ପବିତ୍ର ଆତ୍ମାଙ୍କର ସମସ୍ତ ଶିକ୍ଷାକୁ ଆଜି ଆମେ ଗ୍ରହଣ କରୁ, ତେବେ ଆମେ ସିଦ୍ଧ ବ୍ୟକ୍ତି ହୋଇପାରିବା। ତେବେ ଆମେ ତାଙ୍କରି ମନର ମତର ବ୍ୟକ୍ତି ହେଇପାରିବା। ଖ୍ରୀଷ୍ଟ ଯେଭଳି ପବିତ୍ର, ଆମେ ଠିକ ସେଇଭଳି ପବିତ୍ର ହେଇପାରିବା। ଖ୍ରୀଷ୍ଟ ଯେଭଳି ଧାର୍ମିକ, ଆମେ ସେଇଭଳି ଧାର୍ମିକ ହେଇପାରିବା। ଖ୍ରୀଷ୍ଟଙ୍କର ମନର ମତ ବ୍ୟକ୍ତି ହୋଇପାରିବା। ଖ୍ରୀଷ୍ଟ ଯେଭଳି ଶତ୍ରୁମାନଙ୍କୁ କ୍ଷମା କଲେ, ଆମ୍ଭମାନଙ୍କୁ ମଧ୍ୟ ସେଭଳି କ୍ଷମା କରିବାକୁ ପଡ଼ିବ। ଆମମାନଙ୍କୁ ମଧ୍ୟ ସେଭଳି କ୍ଷମା ଦେବାକୁ ପଡ଼ିବ। ଖ୍ରୀଷ୍ଟ ଯେଭଳି ସମସ୍ତ ଦୁଃଖ ସହ୍ୟ କରିଗଲେ, ଆମମାନଙ୍କୁ ମଧ୍ୟ ସମସ୍ତ ଦୁଃଖ ସହ୍ୟ କରିବାକୁ ପଡ଼ିବ। ଖ୍ରୀଷ୍ଟ ଯେପରି ମାନବ ଜାତିର ପରିତ୍ରାଣ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ଠିକ ସେପରି ପିତାଙ୍କର ଆଜ୍ଞା ପାଳନ କରିବା ନିମନ୍ତେ, ମନୁଷ୍ୟମାନଙ୍କର ପରିତ୍ରାଣ ନିମନ୍ତେ ଯଦି ହୁଏ, ଆମେ ଆପଣା ଜୀବନକୁ ମଧ୍ୟ ଆମମାନଙ୍କୁ ଉତ୍ସର୍ଗ କରିବାକୁ ପଡ଼ିବ। ଜୀବନରେ ଯେତେ ଦୁଃଖ ଆସିଲେ ସୁଦ୍ଧା ଆଜ୍ଞା ପାଳନକାରୀ ଖ୍ରୀଷ୍ଟଙ୍କ ତୁଲ୍ୟ ହେବାର ଅଛି। ଶତ୍ରୁ କ୍ଷମା କରିବାର ଅଛି, ଶତ୍ରୁକୁ ପ୍ରେମ କରିବାର ଅଛି, ଶତ୍ରୁର ଆବଶ୍ୟକତାକୁ ପ୍ରଭୁ ସୁଯୋଗ ଦେଲେ ଯୋଗାଇବାର ଅଛି, ପୂରଣ କରିବାର ଅଛି। ମୋର ପ୍ରିୟମାନେ, ଆମେ ପ୍ରେମକାରୀ ହେବାର ଅଛି, ଆମେ କ୍ଷମାବାନ ହେବାର ଅଛି, ଆମେ ଦୟାମୟ ହେବାର ଅଛି, ଦୟାବାନ ବ୍ୟକ୍ତି ହେବାର ଅଛି, ଆମେ ସାହାଯ୍ୟକାରୀ ହେବାର ଅଛି, ଆମେ ପାପ ରହିତ, ଦୋଷ ରହିତ ବ୍ୟକ୍ତି ହେବାର ଅଛି, ଆମେ ଅଧର୍ମରୁ ଦୂରେ ରହିବାର ଅଛି। ପିତାଙ୍କ ଆଜ୍ଞା ଯେପରି ଖ୍ରୀଷ୍ଟ ପାଳନ କଲେ, ଆମେ ସେହିପରି ଆମମାନେ ଖ୍ରୀଷ୍ଟଙ୍କର ପବିତ୍ର ଆତ୍ମାଙ୍କର ଶିକ୍ଷାକୁ, ତାଙ୍କରି ଆଜ୍ଞାକୁ, ତାଙ୍କରି ନିୟମକୁ ଆମମାନଙ୍କୁ ପାଳନ କରିବାକୁ ପଡ଼ିବ। କାରଣ ନିୟମ ପାଳନ କଲେ ହିଁ ଯେ ଆମେ ସିଦ୍ଧ ବ୍ୟକ୍ତି ବନିପାରିବା। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବର ରୂପରେ ଆସିବା ନିମନ୍ତେ ସେ ଯାଉଅଛନ୍ତି। ଅଳ୍ପ ସମୟ ପରେ ସେ ଆସିବେ। ମୋର ପ୍ରିୟମାନେ, ସେ ଅଳ୍ପ ସମୟ ପରେ ଆସିବେ। ସେ ଅସିଦ୍ଧ କନ୍ୟାମାନଙ୍କୁ ସେ ନେବା ନିମନ୍ତେ ଆସୁନାହାନ୍ତି। ସେ ସିଦ୍ଧ ବ୍ୟକ୍ତି ହୋଇଥିବା ହେତୁ, ସିଦ୍ଧ ପୁରୁଷ ହୋଇଥିବା ହେତୁ ସିଦ୍ଧ କନ୍ୟାମାନଙ୍କୁ ସେ ନେବା ନିମନ୍ତେ ଆସୁଅଛନ୍ତି। ଏହେତୁ ପବିତ୍ର ଆତ୍ମାଙ୍କର ସମସ୍ତ ଶିକ୍ଷାକୁ ଜୀବନରେ ଗ୍ରହଣ କରି, ଦୁଃଖ ଆସିଲେ ସୁଦ୍ଧା, କଷ୍ଟ ଆସିଲେ ସୁଦ୍ଧା, ସମସ୍ତ ବିଷୟକୁ ଗ୍ରହଣ କରି ଆଗେ ବଢ଼ନ୍ତୁ। ଖ୍ରୀଷ୍ଟ ଯେପରି ଆଜ୍ଞା ପାଳନ କରି ପିତାଙ୍କର ସିଦ୍ଧ ବ୍ୟକ୍ତି ହେଇପାରିଲେ, ଆପଣମାନେ ମଧ୍ୟ ଏବଂ ମୁଁ ପବିତ୍ର ଆତ୍ମାଙ୍କର ଶିକ୍ଷା ପ୍ରାପ୍ତ ହୋଇ ଆମେମାନେ ସିଦ୍ଧ ବ୍ୟକ୍ତି ହେଇପାରିବା ଏବଂ ଖ୍ରୀଷ୍ଟଙ୍କର ଆଗମନରେ ତାଙ୍କ ସହିତ ଆମେ ନୀତ ହେଇପାରିବା। ମୋର ପ୍ରିୟମାନେ, ଏହି ସମୟରେ ମୁଁ ଶେଷ କଥା ଏହା କହିବା ନିମନ୍ତେ ଚାହିଁବି, ଆଜିକାର ଏହି ଗୁରୁ ଦିବସରେ ଖ୍ରୀଷ୍ଟ ଯେପରି ଆମ୍ଭେମାନେ ମଧ୍ୟ ସେପରି ହଉ, ତାହେଲେ ମୋର ପ୍ରିୟମାନେ, ଆମମାନଙ୍କ ଜୀବନରେ ଥିବା ସମସ୍ତ ଅଶୁଦ୍ଧ ବିଷୟ, ଅସିଦ୍ଧ ବିଷୟ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ଆମେ ଏକ ସିଦ୍ଧ ବ୍ୟକ୍ତି ବନିପାରିବା। କାରଣ ଏହି ବିଷୟ ହିଁ ଖ୍ରୀଷ୍ଟ ଆମଠାରୁ ଆଶା କରନ୍ତି। ଏହି ବିଷୟ ହିଁ ଆମଠାରୁ ଖ୍ରୀଷ୍ଟ ସର୍ବଦା ଆଶା କରନ୍ତି। ଯେବେ ଏହି ବିଷୟ ଆମେ ଆପଣା ଜୀବନରେ ଲାଭ କରିବା, ତେବେ ମୋର ପ୍ରିୟମାନେ, ଆମମାନେ ଖ୍ରୀଷ୍ଟଙ୍କର ପ୍ରତିମୂର୍ତ୍ତିରେ ଖ୍ରୀଷ୍ଟଙ୍କର ସ୍ୱଭାବର ଆମମାନେ 100% ବ୍ୟକ୍ତି ହୋଇପାରିବା। ଶିଷ୍ୟ ଗୁରୁଠାରୁ ଶ୍ରେଷ୍ଠ ନୁହେଁ, କିନ୍ତୁ ପ୍ରତ୍ୟେକ ଶିଷ୍ୟ ସିଦ୍ଧ ହୋଇ ଆପଣା ଗୁରୁଙ୍କ ତୁଲ୍ୟ ହେବ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଭଳି ଆମ୍ଭେମାନେ ମଧ୍ୟ ସେଭଳି ହଉ। ଆମେମାନେ ମଧ୍ୟ ଖ୍ରୀଷ୍ଟଙ୍କ ତୁଲ୍ୟ ହୋଇପାରିବା। ଏହା ହୁଏତ ଆମମାନଙ୍କ ନିମନ୍ତେ ଅସମ୍ଭବ ହୋଇପାରେ। ଖ୍ରୀଷ୍ଟଙ୍କ ତୁଲ୍ୟ ଆମମାନେ କ୍ଷମା ଦେଇପାରିବା ନାହିଁ, ଖ୍ରୀଷ୍ଟଙ୍କ ତୁଲ୍ୟ ଆମମାନେ ଦୁଃଖ ସହ୍ୟ କରିପାରିବା ନାହିଁ, ଆମେ ଅପମାନ ସହ୍ୟ କରିପାରିବା ନାହିଁ, ନିନ୍ଦା ସହ୍ୟ କରିପାରିବା ନାହିଁ। ଅନେକ ସମୟରେ ଆମେ କହିଥାଉ, ମୁଁ କ'ଣ ଯୀଶୁ ଯେ ତାର ସମସ୍ତ ନିନ୍ଦାକୁ ମୁଁ ସହିଯିବି? ମୁଁ କ'ଣ ଯୀଶୁକୁ ଯେ ମୁଁ ତାକୁ 100 ଥର କ୍ଷମା ଦେଉଥିବି? ମୁଁ କ'ଣ ଯୀଶୁ ଯେ ସମସ୍ତ ଅପମାନକୁ ମୁଁ ସହ୍ୟ କରିଯିବି? ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ରକ୍ତ ମାଂସଧାରୀ ମନୁଷ୍ୟ ଆମ୍ଭମାନଙ୍କ ପରି ଥିଲେ। ସେ 100% ମନୁଷ୍ୟ ଏବଂ 100% ସେ ଈଶ୍ୱର ଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଭଳି ପବିତ୍ର ଆତ୍ମା ପିତାଙ୍କର ସମସ୍ତ ଆଜ୍ଞା ପାଳନ କରିବା ନିମନ୍ତେ ସାହାଯ୍ୟ କଲେ, ସେହି ପବିତ୍ର ଆତ୍ମା ଆମ୍ଭମାନଙ୍କୁ ମଧ୍ୟ ଦତ୍ତ ହୋଇଅଛି। ଯେଉଁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ପିତାଙ୍କର ସମସ୍ତ ଆଜ୍ଞାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଳନ କରି ସିଦ୍ଧ ବ୍ୟକ୍ତି ବନିପାରିଥିଲେ, ଆମ୍ଭେ ମଧ୍ୟ ପବିତ୍ର ଆତ୍ମାଙ୍କର ସମସ୍ତ ଶିକ୍ଷା ଗ୍ରହଣ କରି, ଖ୍ରୀଷ୍ଟଙ୍କର ସମସ୍ତ ଆଜ୍ଞା ପାଳନ କରି, ସମସ୍ତ ବାକ୍ୟ ଗ୍ରହଣ କରି ମାନି ଆମେମାନେ ମଧ୍ୟ ସତୀ କନ୍ୟା ହୋଇପାରିବା, ସିଦ୍ଧ ଶିଷ୍ୟ ଶିଷ୍ୟା ହୋଇପାରିବା। ଯେଉଁ ପବିତ୍ର ଆତ୍ମା ଖ୍ରୀଷ୍ଟଙ୍କୁ ଦତ୍ତ ହୋଇଥିଲେ, ସେ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଦିଆଯାଇଅଛି। ଏହେତୁ ଆମେ ମଧ୍ୟ ଖ୍ରୀଷ୍ଟଙ୍କ ତୁଲ୍ୟ କ୍ଷମା କରିପାରିବା, ଆମେ ମଧ୍ୟ ଖ୍ରୀଷ୍ଟଙ୍କ ତୁଲ୍ୟ ଆମେ ଅପମାନକୁ ସହ୍ୟ କରିପାରିବା, ଆମେ ମଧ୍ୟ ଖ୍ରୀଷ୍ଟଙ୍କ ତୁଲ୍ୟ ଆଜ୍ଞା ପାଳନ କରି ହୋଇପାରିବା। ତେଣୁ ଆସୁ ମୋର ପ୍ରିୟମାନେ, ଆମେ ଆପଣାକୁ ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟଙ୍କ ତୁଲ୍ୟ ସମର୍ପଣ କରୁ। ଯେଉଁ ପବିତ୍ର ଆତ୍ମା ଖ୍ରୀଷ୍ଟଙ୍କୁ ସାହାଯ୍ୟ କଲେ, ସେ ପବିତ୍ର ଆତ୍ମା ମଧ୍ୟ ଆମମାନଙ୍କୁ 100% ସିଦ୍ଧ ହେବା ନିମନ୍ତେ ସାହାଯ୍ୟ କରିବେ ଏବଂ ଖ୍ରୀଷ୍ଟଙ୍କ ତୁଲ୍ୟ ହେବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରିବେ। ତେଣୁ ଆସୁ ଆମେ ଆପଣାକୁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ବଳବନ୍ତ ହସ୍ତରେ ସମର୍ପଣ କରୁ ଏବଂ ଖ୍ରୀଷ୍ଟଙ୍କ ତୁଲ୍ୟ ସିଦ୍ଧ ହେବା ନିମନ୍ତେ, ସ୍ୱର୍ଗସ୍ଥ ପିତାଙ୍କ ତୁଲ୍ୟ ସିଦ୍ଧ ହେବା ନିମନ୍ତେ, ପବିତ୍ର ହେବା ନିମନ୍ତେ, ଧାର୍ମିକ ହେବା ନିମନ୍ତେ, ବିଶ୍ୱସ୍ତ ହେବା ନିମନ୍ତେ, ସମାନୁବର୍ତ୍ତିତା ହେବା ନିମନ୍ତେ, ନ୍ୟାୟବାନ ହେବା ନିମନ୍ତେ, ଆଜ୍ଞା ପାଳନକାରୀ ହେବା ନିମନ୍ତେ, ବିଶ୍ୱସ୍ତ ହେବା ନିମନ୍ତେ ଆମେ ଆପଣାକୁ ସମର୍ପଣ କରୁ। ଏହେତୁ ଆସନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବି। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଏହି ସୁନ୍ଦର ସମୟ ପ୍ରାପ୍ତ ହୋଇଥିବା ହେତୁ ତୁମକୁ ମୁଁ ଧନ୍ୟବାଦ ଦେଉଛି। ପ୍ରଭୁ ଗୋ, ଏଇ ଯେଉଁ ସୁନ୍ଦର ଶିକ୍ଷାଟି ଆମମାନଙ୍କୁ କହିଗଲ ପ୍ରଭୁ, ଏହା ଦ୍ୱାରା ଯେପରି ଆମେ ଅଧିକ ଯତ୍ନବାନ ହୋଇପାରିବୁ। ତୁମେ ଯେପରି ଆପଣା ପୁତ୍ରଙ୍କର ଆଜ୍ଞା ପାଳନକାରୀ ଗୁଣ ଦ୍ୱାରା ତୁମେ ସନ୍ତୁଷ୍ଟ ଅଟ, ଠିକ ସେହି ପ୍ରକାରେ ଆମମାନଙ୍କୁ ମଧ୍ୟ ତୁମେ ଆପଣା ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମରି ସକଳ ଆଜ୍ଞା ପାଳନ କରିବା ନିମନ୍ତେ ଆମମାନଙ୍କୁ ତୁମେ ସକ୍ଷମ କର। ହେ ପବିତ୍ର ଆତ୍ମା, ତୁମେ ଯେପରି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତ ଦୁର୍ବଳତାରେ ତୁମେ ତାଙ୍କୁ ସହାୟକ ହେଲ, ଶକ୍ତି ପ୍ରଦାନ କଲ, ସାହାଯ୍ୟ କଲ, ଠିକ ସେହି ପ୍ରକାର ଆମମାନଙ୍କ ଦୁର୍ବଳତା ଅବସ୍ଥାରେ ତୁମେ ଆମମାନଙ୍କ ନିମନ୍ତେ ବଳ ସ୍ୱରୂପ ହୁଅ। ଆମମାନଙ୍କୁ ତୁମେ ଶକ୍ତି ଯୋଗାଅ, ଶତ୍ରୁ କ୍ଷମା କରିବାର ଶିଖାଅ, ସମସ୍ତ ପ୍ରକାର ଅପମାନ, ନିନ୍ଦା, ଘୃଣାକୁ ସହ୍ୟ କରିବାର ଶିଖାଅ, ତୁମରି ଆଜ୍ଞା ପାଳନ କରିବାର ଶିଖାଅ। ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ସର୍ବଦା ତୁମରି ଆଜ୍ଞା ପାଳନ କରି ଆମେ ସୁସ୍ଥିରତାର ସହିତ ଆମେ ଠିଆ ହୋଇପାରିବୁ ଖ୍ରୀଷ୍ଟଙ୍କ ତୁଲ୍ୟ। ଏହି ପ୍ରକାର ତୁମେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କର। ଆଜିର ଶିକ୍ଷା, ଆଜିର ପରାମର୍ଶ, ଆଜିର ଚେତନା ଦ୍ୱାରା ତୁମେ ଆମମାନଙ୍କ ସହିତ ତୁମେ କଥା ହୋଇଥିବା ହେତୁ ପ୍ରଭୁ ତୁମକୁ ଆମେ ଧନ୍ୟବାଦ ଦେଉଛୁ। ଏହି ଶିକ୍ଷା ପ୍ରତ୍ୟେକଙ୍କ ଜୀବନରେ 100 ଗୁଣ କାର୍ଯ୍ୟ କରୁ, ପ୍ରତ୍ୟେକଙ୍କ ଜୀବନରେ 100 ଗୁଣ ଫଳ ନେଇ ଆସୁ। ଏଇଭଳି ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ତୁମକୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ।